ବଢୁଛେ ଖରାର ତାତି। ଖରାର ପ୍ରକୋପ୍ ଦେଖିକରି ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଏବାର ୨୧ ତାରିଖନୁ ଖରାଦିନିଆ ଛୁଟି ଘୋଷଣା କରାଯାଇଛେ। ପ୍ରଥମ ଶ୍ରେଣୀନୁ ଦ୍ୱାଦଶ ଶ୍ରେଣୀ ତକ୍ ସବୁ ସରକାରୀ ଆର୍ ବେସରକାରୀ ସ୍କୁଲ ଛୁଟି ରହେବା। ଇଥର ଆଗତୁରିଆ ଖରା ଛୁଟି ଘୋଷଣା କରିଛନ୍ ରାଜ୍ୟ ସରକାର। ଅଲଗା ବଛରମାନକେ ମେ ମାସନୁ ଖରା ଛୁଟି କରାଯାଉଥିବାର ବେଲକେ ଇ ବଛର ଜବର ଖରାର ପ୍ରକୋପ ଦେଖିକିରି ରାଜ୍ୟ ସରକାର ଆଗତୁରିଆ ଖରା ଛୁଟି ନେଇକରି ନିଷ୍ପତ୍ତି ନେଇଛନ୍। ଗଲା କିଛି ଦିନ ହେଲା ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ୪୦ ଡିଗ୍ରୀ ଉପରେ ପାରା ରହୁଥିବାର ବେଲକେ ଖରାର ପ୍ରକୋପ ଆହୁରି ବଢ଼ବାର ସମ୍ଭାବନା ରହିଛେ। ଦିନର ୯ ବଜାନୁ ଖରାର ତାତି ବଢୁଥିବାର ବେଲକେ କିଲବିଲ ହେଉଛନ୍ ସଭେ। ସକାଲୁଆ ସ୍କୁଲ କରାଯାଇଥିଲେ ବିଲ୍ ଖରାର ତାତିନେ ଛୁଆ ଗୁଲଗୁଲା ହେଉଥିଲେ। ଆଗକେ ଆହୁରି ତାତି ବଢ଼ବାର ସମ୍ଭାବନା ରହିଥିବାର ବେଲକେ ଛୁଆ ଅଂଶୁଘାତର ଶିକାର ହେଇପାରନ୍। ଏନ୍ତାଥି ଆଗତୁରିଆ ଛୁଟି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇତାର ଆଘନୁ ୨ ଦିନିଆ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଆର୍ ଇହାଦେ ୨୧ ତାରିଖନୁ ଖରା ଛୁଟି ଘୋଷଣା ହେଇଛେ। ଆଏବାର ଦିନେ କେତେ ଦିନ ତକ୍ ସ୍କୁଲ ଛୁଟି ରହେବା ସେ ନେଇକିରି ଆଗକେ ସୂଚନା ଦିଆଯିବା।